କଂଗ୍ରେସ ଦଳକୁ ଛାଡ଼ିବା ମୋ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ କଠିନ ନିଷ୍ପତ୍ତି ଥିଲା। ଦଳ ନେତାମାନଙ୍କୁ ନେଇକି ଚାଲେ, ବଡ଼ ବଡ଼ ନେତାମାନଙ୍କ, ସିନିୟର ଲିଡର୍ସମାନଙ୍କ ଦ୍ୱାରା ପରିଚାଳିତ ହୁଏ। କିନ୍ତୁ ଏହାକୁ ମୁଁ ବ୍ୟତିକ୍ରମ ଦେଖିବାକୁ ପାଇଲି ସିନିୟର ଲିଡର୍ସମାନଙ୍କ ଦ୍ୱାରା। ନେତୃତ୍ୱ ନେଉଥିବା ଏବେର ନେତା, ତା ପୂର୍ବର ନେତା, ତା ପୂର୍ବରୁ ନେତୃତ୍ୱ ନେଉଥିବା ନେତା, ଏମାନେ କେବେ ଚାହିଁଲେନି କି ଜଣେ ଯୁବ ପ୍ରତିଭା, ଜଣେ ଯୁବକ, ଟ୍ୟାଲେଣ୍ଟେଡ୍ ଲିଡର୍ସ ଯୁବକମାନଙ୍କ ଭିତରେ ଥିବା ବାଛିକି ସେମାନଙ୍କର ଭବିଷ୍ୟତ କଂଗ୍ରେସ ଦଳରେ କେମିତି ତିଆରି ହେବ। ସେମାନେ ସବୁବେଳେ ଚାହିଁଲେ କି ଆମେମାନେ ଏଇଭଳିଆ ଚାଲୁ, ଆମେ ସିନିୟରମାନେ ଏଇଭଳିଆ କାମ କରି ଚାଲନ୍ତୁ, ଆଉ ଯୁବକମାନେ ଆଗକୁ ନ ଆସନ୍ତୁ, କଂଗ୍ରେସର ଭବିଷ୍ୟତ ନ ରହୁ, ଭବିଷ୍ୟତ ଦିନକୁ ଦିନ ନଷ୍ଟ ହେଇଯାଉ। ମୁଁ ଯେଉଁଟା ଅଙ୍ଗେ ନିଭେଇଥିବା କଥା, ହୃଦୟଙ୍ଗମ କରିଥିବା କଥା ଆପଣମାନଙ୍କ ଆଗରେ ଆଜି ମୁଁ ଜଣାଉଛି। ମୋର ବିରୁଦ୍ଧରେ ମୁଁ ନିଜେ ଫିଲ୍ କରିଛି, ଯେଉଁଠି ସରକାର ଦଳ, ସରକାରୀ ଦଳ ନାହିଁ, ତାଠୁ ଅଧିକ ମୋତେ ଦଗଞ୍ଜ କରିଛନ୍ତି ସିନିୟର ଲିଡର୍ସ ମାନେ, ନେତୃତ୍ୱ ନେଉଥିବା ଓଡ଼ିଶାର ମଣ୍ଡଳୀମାନେ। ବହୁତ ଗୁଡ଼ିଏ ଜିନିଷ ହୃଦୟଙ୍ଗମ କରିସାରିଲା ପରେ ମୁଁ ବାଧ୍ୟ ହୋଇ ଗତକାଲି ରେଜିଗ୍ନେସନ୍ ଦେଉଛି। ପ୍ରାଥମିକ ସଦସ୍ୟ ପଦରୁ ରେଜିଗ୍ନେସନ୍ ଦେବା ପାଇଁ ମୁଁ ଅନୁରୋଧ କରିଛି ଏବଂ ଦେଇସାରିଛି। ମୋତେ ମୁଖ୍ୟତଃ ଆପଣମାନଙ୍କର ସହଯୋଗ ଓ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ମୋ ଅଞ୍ଚଳବାସୀମାନଙ୍କର ଭଲ ପାଇବା, କିଛି ମୁଁ କାମ କରିବାକୁ ଚାହୁଁଥିଲା ବେଳେ ଯେଉଁ କାମ ନ କରିପାରିବା, କାରଣ କାମ କରିବାକୁ ମୋତେ କ୍ଷମତା ଦରକାର। ମୁଁ କୌଣସି ରାଜନୈତିକ ବଡ଼ ପରିବାରରୁ ଆସିନି, ମୋର ମା ବାପା କୌଣସି ନେତା ମନ୍ତ୍ରୀ ନାହାନ୍ତି, ମୁଁ ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ପିଲା। ମୋତେ ବିନା କ୍ଷମତାରେ ମୁଁ ଏଠି କାହାକୁ ସାହାଯ୍ୟ କରିବି? ମୁଁ ରାଜନୀତି କରିବି, ମୁଁ ଫାଇନାଲ୍ କରିସାରିଛି, ମୁଁ ରାଜନୀତି କରିବି, ମୁଁ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କୁ ଦେଖିପାରିବି, ଲୋକମାନଙ୍କ କାମରେ ସାହାଯ୍ୟ କରିପାରିବି ବୋଲି। ଏଠି ସରକାର ସାଙ୍ଗରେ ସିନିୟର ନେତୃତ୍ୱ ମଣ୍ଡଳୀ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଓଡ଼ିଶାର, ଆଜି ନୁହେଁ, ଆରଥରର ନୁହେଁ, ତା ପୂର୍ବ ଥରରେ ବି ସମସ୍ତେ ସରକାରଙ୍କ ସାଙ୍ଗରେ ଯେଉଁ ଜାଗାରେ ଆପଣ ସରକାର ଚଲାଉଥିବା ବିଜେଡ଼ି ଦଳ ତା ସାଙ୍ଗରେ ଟାଇଅପ୍ ହେଇ କାମ କରୁଛନ୍ତି, ଯେଉଁଟାକି ଆଜି ଗୋଟେ କଥା, ଛୋଟିଆ କଥା ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନରେ 4000 ଭୋଟ, ଯେତେ ଗୁଡ଼ିଏ ନିର୍ବାଚନ ହେଇଛି ଆପଣ ଧାମନଗର ଦେଖନ୍ତୁ, ଆଗାମୀ ଦିନରେ ଦେଖନ୍ତୁ, ସେ 3000, 4000, 5000, 2000 ଭୋଟରେ ଇଏ ହେଇଛି। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଦଳ ଦେଇପାରିଲାନି, ଗୋଟେ ରିପୋର୍ଟ ଦେଇପାରିଲାନି ସାମ୍ବାଦିକ ଭାଇମାନଙ୍କୁ? କ'ଣ ପାଇଁ ଦଳ ଆଜି ପର୍ଯ୍ୟନ୍ତ ରିପୋର୍ଟ ଦେଇନି? କ'ଣ ଅସୁବିଧାଟା ହେଇଛି ଯେଉଁଥିରେ ଦଳ ଆଜି ଗୋଟେ ରିପୋର୍ଟଟେ ପ୍ରସ୍ତୁତ କରିକି ବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦେଇପାରୁନାହାନ୍ତି? କ'ଣ ପାଇଁ ଅସୁବିଧା ହେଇଛି? କ'ଣ ହେଇଛି? ଦଳ ଏଠି ବିକ୍ରି ହୋଇ ଚାଲିଛି। ମୋତେ ଯେତେ ବିରୋଧ କରିବାର ଅଛି କର, ମୋର କିଛି ଅସୁବିଧା ହେବନି। ମନକୁ ପଚାର, ପୁଲିନ ପୁହାଣ ତମ ପାଇଁ କ'ଣ କରିନଥିଲା? ନୋଟବନ୍ଦୀ ଟାଇମ୍ରୁ ନେଇକି କଂଗ୍ରେସ ଭବନରେ ଆପଣମାନେ ଥିଲା ପର୍ଯ୍ୟନ୍ତ କେଉଁ ଜାଗାରେ ମୁଁ ପହଞ୍ଚି ନଥିଲି, ଆପଣମାନଙ୍କୁ କେତେ ଦୂର ସାହାଯ୍ୟ କରିନଥିଲି। ମୋର ଅସୁବିଧା ସମୟରେ ମୋ ବାପା ହସ୍ପିଟାଲରେ ଅଛନ୍ତି, କ୍ୟାନ୍ସର ହସ୍ପିଟାଲରେ, ଟାଟା ହସ୍ପିଟାଲରେ, ଆପଣମାନେ ମୋତେ କେହି ବି ଠିକ୍ସେ ଦେଖିଲେନି, ମୁଁ ଦେଇଥିବା ଟଙ୍କା ବି ଫେରି ପାଇଲିନି। ମୁଁ ନାଁ ନେବାକୁ ଚାହୁଁନି, ଆପଣମାନେ ହୃଦୟଙ୍ଗମ କରିଥିବେ, ଓଡ଼ିଶାବାସୀ ଆଜି ହୃଦୟଙ୍ଗମ କରିବ ମୁଁ କାହା ନାଁ କହିବାକୁ ଯାଉଛି। ମୁଁ ଯେଉଁ ଅସୁବିଧାରେ ପଡ଼ିଛି, ନିଜକୁ ନିଜର କ୍ୟାରିୟର ପ୍ରତି ନିଜର କ୍ଷମତା ପାଇଲେ ମୋ ଅଞ୍ଚଳବାସୀଙ୍କୁ ଯେଉଁ ସାହାଯ୍ୟ କରିବାର ମନୋବୃତ୍ତି ରଖିଛି, କାରଣ ମୁଁ ବାର ବାର କହିସାରିଛି ଆପଣଙ୍କୁ, ମୁଁ ସେ ବଡ଼ ବଡ଼ ନେତା MP MLAଙ୍କର ପରିବାରରୁ ଆସିନି, ମୁଁ ଜଣେ ସାଧାରଣ ପରିବାରରୁ ଆସିଛି। ସେଇ କ୍ଷମତା ଟିକେ ନେଲେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବ। ଇଏ ଫୌଜି ମୁଁ ଏଇ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟଦ ଆପଣମାନଙ୍କ ପାଖରେ ରହିବ, ସାହାଯ୍ୟ କରିବ। ମୁଁ ସେଥିପାଇଁ ଆଗାମୀ ଦିନରେ ମୁଁ ନିଷ୍ପତ୍ତି ନେବି ମୁଁ କ'ଣ କରିବି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସାମ୍ବାଦିକ ଭାଇମାନଙ୍କୁ ଯାଜପୁର ଜିଲ୍ଲାର ଡାକି ଆଜି ବସେଇଛି କି ମୁଁ ମୋର ଇଏ ପ୍ରେସ୍ ରିଲିଜ୍, ମୋର ଇଏ ମୁଁ ରେଜିଗ୍ନେସନ୍ ଅଲରେଡ଼ି ମୁଁ ଦେଇସାରିଛି କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଆଜିଠୁ ମୁଁ କଂଗ୍ରେସ ଦଳରେ ଆଉ ନାହିଁ। Thank you.